ଦୂର ଏକ ଜଙ୍ଗଲରେ ଟିକି ଚଢ଼େଇ ଆଉ ତାର ସାଙ୍ଗ ମିଠୁ ଶୁଆ ଭାଗରେ କଦଳୀ ଚାଷ କରିଥିଲେ। ସେମାନେ ଦୁଇ ଜଣ କଦଳୀ ଗଛର ବହୁତ ଭଲ ଭାବରେ ଯତ୍ନ ନେଉଥିଲେ।
ଆଲୋ ଟିକି, ଆମ ବଗିଚାର କଦଳୀ ତ ଅଧା ଅଧା ପାଚିଗଲାଣି। ତୁ ଗୋଟେ କାମ କରେ, ବେପାରୀକୁ ଡାକିକି ଆଣେ, ଆମେ ତାକୁ ପାଚିଲା ପାଚିଲା କଦଳୀ ବିକ୍ରି କରିଦେବା।
ମିଠୁ ଭାଇ, ଆମେ ବେପାରୀକୁ ଡାକି କଦଳୀ ସବୁ ବିକ୍ରି କଲେ ସେ ଆମଠାରୁ ବହୁତ ଶସ୍ତାରେ କଦଳୀ କିଣିବ ଆଉ ଆମର ଲସ୍ ହେବ। ମୁଁ ଭାବୁଛି ଆମେ ଆଉ କିଛି ଦିନ ଅପେକ୍ଷା କରିବା। ବଗିଚାର କଦଳୀ ସବୁ ପାଚିଗଲେ ଆମେ ସବୁ କଦଳୀକୁ ନେଇ ବଜାରରେ ବିକ୍ରି କରିଦେବା।
ଆଲୋ ଟିକି, ତୋ କଥାଟା ତ ମନ୍ଦ ନୁହଁ। ଏମିତିକା ବୁଦ୍ଧି ତ ମୋ ମୁଣ୍ଡରେ ନଥିଲା। ହଉ ଚାଲେ, ଏବେ ଆମେ ଘରକୁ ଯିବା, ରାତି ହୋଇଗଲାଣି, ସକାଳୁ ଉଠିକି ଆସିବା।
ଟିକି ଚଢ଼େଇ ଆଉ ମିଠୁ ଶୁଆ ସେଠାରୁ ଉଡ଼ି ଉଡ଼ି ଗଲେ ନିଜ ନିଜ ଘରକୁ। ସେମାନେ ଗଲା ପରେ ଦୁଷ୍ଟ କାଳୁ କାଉ ଆଉ ତାର ସ୍ତ୍ରୀ ଗୋରି କଦଳୀ ଚୋରି କରିବା ପାଇଁ ଟିକି ଚଢ଼େଇ ଆଉ ମିଠୁ ଶୁଆର କଦଳୀ ବଗିଚାକୁ ଆସନ୍ତି।
କାଳୁ, ଏ କଦଳୀ ତ ବହୁତ ମିଠା। ଯାହା ବି ହେଉ, ଆମକୁ ତ ମାଗଣାରେ କଦଳୀ ଖାଇବାକୁ ମିଳିଯାଉଛି। କାଳୁ, ମୁଁ ଭାବୁଛି ଆଜି ଟିକେ ଆମେ ଅଧିକ କଦଳୀ ଘରକୁ ନେଇଯିବା। କାଲି ମୁଁ ପାଚିଲା କଦଳୀ ଗୁଡ଼ିକୁ ମୋ ବାପ ଘରକୁ ପଠାଇଦେବି। ଆମ ଘରେ ମୋ ବୋଉକୁ ପାଚିଲା କଦଳୀ ଖାଇବାକୁ ବହୁତ ଭଲ ଲାଗେ।
ହଁ ଗୋରି, ତୁ ଏକଦମ ଠିକ କଥା କହିଛୁ। ପାଚିଲା କଦଳୀ ଗୁଡ଼ିକୁ ତୋ ବାପ ଘରକୁ ପଠାଇଦେ। ଶାଶୁ ମା ମୋର ଚୁଡ଼ାରେ ଚକଟିକି ଖାଇବେ। ଏମିତିରେ ବି ଟିକି ଚଢ଼େଇ ଆଉ ମିଠୁ ଶୁଆ କେଉଁଦିନ ଏ ପାଚିଲା କଦଳୀ ଗୁଡ଼ିକୁ ନେଇ ବିକ୍ରି କରିଦେବେ। ତା ଆଗରୁ ଆମକୁ ଏସବୁ କଦଳୀକୁ ଖାଇବାକୁ ପଡ଼ିବ।
ଏପରି କଥା ହୋଇ କାଳୁ କାଉ ଆଉ ତାର ସ୍ତ୍ରୀ ଗୋରି କଦଳୀ ଖାଇବାକୁ ଲାଗନ୍ତି। କଦଳୀ ଖାଇସାରିବା ପରେ ସେମାନେ ଦୁଇ ଜଣ ଗଛରୁ ଏକ କଦଳୀ କାନ୍ଦି ଛିଡ଼ାଇ ଘରକୁ ଆଣିଦିଅନ୍ତି। ରାତି ପାହି ସକାଳ ହୁଏ। ମିଠୁ ଆଉ ଟିକି ଚଢ଼େଇ କଦଳୀ ବଗିଚାକୁ ବୁଲିବାକୁ ଆସନ୍ତି।
ଟିକି, ମତେ ଲାଗୁଛି ଆମ କଦଳୀ ବଗିଚାକୁ କିଏ ଆସୁଛି। ଏଇ ଦେଖୁନୁ, ଏଠାରେ କେମିତି କଦଳୀ ଚୋପା ପଡ଼ିଛି, ଆଉ ପୁଣି ପକ୍ଷୀମାନଙ୍କର ପାଦ ଚିହ୍ନ ବି ପଡ଼ିଛି। ହେଲେ ଆମ କଦଳୀ ବଗିଚାକୁ କିଏ ଆସୁଛି?
ହେଲେ ମିଠୁ ଭାଇ, ଆମେ ଦୁଇ ଜଣ ତ ସନ୍ଧ୍ୟା ହେଲା ପରେ ଯାଇ କଦଳୀ ବଗିଚାରୁ ଘରକୁ ଯାଉଛେ। ମତେ ଲାଗୁଛି ଆମେ ଯିବା ପରେ କେହି ଜଣେ କଦଳୀ ଚୋରି କରିବା ପାଇଁ ଆମ ବଗିଚାକୁ ଆସୁଛି। ଆମକୁ ସତର୍କ ରହିବାକୁ ପଡ଼ିବ। ଏହିପରି ଭାବରେ ଟିକି ଚଢ଼େଇ ଆଉ ମିଠୁ ଶୁଆ କଥା ହୋଇ କଦଳୀ ଗଛରେ ପାଣି ଦିଅନ୍ତି। କିଛି ସମୟ ପରେ ସନ୍ଧ୍ୟା ହୋଇଯାଏ।
ଆଲୋ ଗୋରି, କାଲି ସିନା ଆମେ କଦଳୀ ଚୋରି କରି ଆଣି ଦେଇଥିଲେ, ହେଲେ ଆଜି କେମିତି ଆମେ କଦଳୀ ଚୋରି କରିବାକୁ ଯିବା? ସେ ଟିକି ଆଉ ମିଠୁ ତ ଯେମିତି ହେଲେ ବି ସତର୍କ ହୋଇଥିବେ। ସେମାନେ ଯଦି ଆମକୁ ଧରିନେବେ?
ତୁମେ ଏତେ ଡରକୁରା, କିଛି ହେବନି। ତୁମେ ଖାଲି ମୋ ସାଙ୍ଗରେ ରୁହ, ଦେଖିବ ମୁଁ ସବୁ ସମ୍ଭାଳି ନେବି। କାଲି ସିନା ଆମେ ସନ୍ଧ୍ୟାରେ ଯାଇଥିଲେ, ହେଲେ ଆଜି ଆମେ ସନ୍ଧ୍ୟାରେ ଯିବା ନାହିଁ, ଭୋରୁ ଭୋରୁ ଯିବା। ଦେଖିବି ସେମାନେ କେମିତି ମତେ ଧରିବେ।
ମିଠୁ ଭାଇ, ରାତି ତ ଆସି 9ଟା ହେଲାଣି, କେହି ତ କାହିଁ କଦଳୀ ଚୋରି କରିବାକୁ ଆସୁନାହାନ୍ତି। ଆମେ ଆଉ ଏଠାରେ କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା? ଘରକୁ ଗଲେ ପୁଣି ମତେ ରୋଷେଇ କରିବାକୁ ପଡିବ। ଚାଲ ଏଠାରୁ ଘରକୁ ଯିବା। ଏପରି କଥା ହୋଇ ଟିକି ଚଢ଼େଇ ଆଉ ମିଠୁ ଶୁଆ କଦଳୀ ବଗିଚାରୁ ଚାଲିଯାଆନ୍ତି ନିଜ ନିଜ ଘରକୁ। ଯେମିତି ଭୋର ଭୋର ହୋଇଛି, ସେମିତି କାଳୁ କାଉ ଆଉ ତାର ସ୍ତ୍ରୀ ଗୋରି କଦଳୀ ବଗିଚାକୁ ଆସିଯାଆନ୍ତି କଦଳୀ ଖାଇବା ପାଇଁ। ସେମାନେ ଦୁଇ ଜଣ ମନ ଖୁସିରେ କଦଳୀ ଖାଇବାକୁ ଲାଗନ୍ତି।
ଗୋରି,
ଆମେ ସିନା କଦଳୀକୁ ଚୋରି କରି ଖାଇଦେଉଛେ, ଯଦି କେଉଁଦିନ ଧରା ପଡିଯିବା, ସେ ମିଠୁ ଶୁଆ ଆମକୁ ଜମାରୁ ବି ଛାଡିବ ନାହିଁ। ହେଇଟି କାଳୁ, ଆମେ କେବେ ବି ଧରା ପଡିବା ନାହିଁ, କାହିଁକି ନା ମୋ ମୁଣ୍ଡରେ କିଛି ବୁଦ୍ଧି ଅଛି। ଆମେ କଦଳୀକୁ ଚୋରି କରି ଖାଇବା ଆଉ ଚୋପାକୁ ଜଙ୍ଗଲର କେଉଁ ପକ୍ଷୀର ଘର ଆଗରେ ଫୋପାଡ଼ି ଦେବା। ଆମେ କଦଳୀ ଖାଇବା ଆଉ ସିଏ ହେବ କଦଳୀ ଚୋର। ଦେଖିବି ମତେ କିଏ ସେ କଦଳୀ ଚୋର କହିବ।
ମିଠୁ ଭାଇ, ଆଜି ପୁଣି ଥରେ ସେ ଦୁଷ୍ଟ ପକ୍ଷୀ ଆସି ଆମ କଦଳୀକୁ ଖାଇକି ଯାଇଛି। ସେ ଯଦି ଏମିତି ସବୁଦିନ ଆମର କଦଳୀକୁ ଚୋରି କରିବ, ତେବେ ଆମେ ବେପାର କଣ କରିବା?
ଟିକି, ମୁଁ ତାକୁ ଜମାରୁ ବି ଛାଡ଼ିବି ନାହିଁ। କିଏ ସିଏ? ତାର ଏତେ ସାହସ? ଆମେ କଷ୍ଟ କରି କଦଳୀ ଚାଷ କରିବୁ ଆଉ ସିଏ ଶୁଖିଲାରେ ଆସି କଦଳୀ ଖାଇକି ଚାଲି ଯାଉଛି। ତାକୁ ତ ପାଇଲେ ମୁଁ ଜମାରୁ ବି ଛାଡ଼ିବିନି।
ମିଠୁ ଭାଇ, ଆମେ ଚାଲ ଆଜି ଜଙ୍ଗଲର ପକ୍ଷୀମାନଙ୍କୁ ପଚାରିବା। ଯଦି ସେମାନଙ୍କ ମଧ୍ୟରୁ କେହି ଜାଣିଥିବେ, ତେବେ ସେମାନେ ଆମକୁ ନିଶ୍ଚୟ ଜଣାଇବେ। ଏପରି କଥା ହୋଇ ଟିକି ଚଢ଼େଇ ଆଉ ମିଠୁ ଶୁଆ ଜଙ୍ଗଲର ପକ୍ଷୀମାନଙ୍କୁ ପଚାରିବା ପାଇଁ ଯାଆନ୍ତି। ଲାଲୁ ଭାଇ, ତୁମେ କଣ ଆମ କଦଳୀ ବଗିଚାକୁ ଯାଇଥିଲ କି? ଆମ ବଗିଚାର କଦଳୀ ସବୁକୁ କେଉଁ ଦୁଷ୍ଟ ପକ୍ଷୀ ଯାଇ ଚୋରି କରି ଆଣୁଛି।
ନାଇଁ ଲୋ ଟିକି, ମୁଁ କଣ ପାଇଁ କଦଳୀ ଚୋରି କରିବାକୁ ଯିବି? ମୁଁ ଯାଇନାହିଁ। ମୋର ତ ଥଣ୍ଡା ଛାଡୁନାହିଁ, ସେଥିରେ ପୁଣି ମୁଁ କଦଳୀ ଖାଇବି? ଆଉ କେଉଁ ପକ୍ଷୀ କଦଳୀ ଚୋରି କରିବାକୁ ଯାଇଥିବ। ତୁ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କୁ ଯାଇ ପଚାରେ।
ଟିକି ଚଢ଼େଇ ଆଉ ମିଠୁ ଶୁଆ ସେଠାରୁ ଉଡି ଉଡି ଯାଆନ୍ତି କାଳୁ କାଉର ଘରକୁ। କାଳୁ ଭାଇ, ତୁମେ କଣ ଆମ କଦଳୀ ବଗିଚାକୁ ଯାଇ କଦଳୀ ଆଣିଥିଲ କି? କାଳୁ କାଉ କିଛି କହିବା ପୂର୍ବରୁ ଗୋରି କାଉ କୁହେ,
ଆଲୋ ଟିକି, ତୁମ ଦୁଇ ଜଣଙ୍କର ତ ବହୁତ ସାହସ। ମୋ ସ୍ୱାମୀକୁ ପୁଣି କଦଳୀ ଚୋର କହୁଛ। ତମର ଏଡେ ମୁହଁ! ଆମର କଣ କିଛି ଖାଇବାକୁ ନାହିଁ? ଆମେ କଣ ଭିକାରୀ ହୋଇଛୁ ଯେ ତୁମ କଦଳୀ ଚୋରି କରି ଆଣି ଖାଇବୁ? ଆଲୋ, ଯିଏ କଦଳୀ ଖାଇଥିବ ତା ଘର ଆଗେ ଚୋପା ପଡିଥିବ। ଯାଉନୁ ଦେଖିବୁ କାହା ଘର ଆଗେ ଚୋପା ପଡିଛି। ଆସିଲା ଆମକୁ କଦଳୀ ଚୋର କହିବାକୁ।
ଟିକି ଚଢ଼େଇ ଆଉ ମିଠୁ ଶୁଆ ଗୋରି କାଉ କଥାରେ ଜଙ୍ଗଲର ପକ୍ଷୀଙ୍କ ଘର ଆଗରେ କଦଳୀ ଚୋପାକୁ ଖୋଜନ୍ତି। ସେମାନେ କଦଳୀ ଚୋପାକୁ ଖୋଜି ଖୋଜି ଆସି ବଣ୍ଟିପାରା ଘର ଆଗରେ ପହଞ୍ଚନ୍ତି। ସେମାନେ ଦୁହେଁ ଦେଖନ୍ତି କଦଳୀ ଚୋପା ବଣ୍ଟିପାରାର ଘର ଆଗରେ ପଡ଼ିଛି।
ଆଲୋ ଟିକି, ଅସଲି କଦଳୀ ଚୋର ତାହେଲେ ଏଇ ବଣ୍ଟି। ଏତେ ସାଧୁ ଦେଖଉଛି, ପୁଣି ପର ବଗିଚାରୁ କଦଳୀ ଚୋରି କରି ଖାଉଛି। ଲାଜ ନାହିଁ ଯେ କଦଳୀ ଖାଇ କଦଳୀ ଚୋପାକୁ ପୁଣି ଘର ଆଗରେ ଫୋପାଡ଼ିଛି। ଚୋର କୋଉଠିକାର!
ମିଠୁ ଭାଇ, ବଣ୍ଟିପାରା ତ ଏମିତି ନୁହଁ। ମତେ ଲାଗୁଛି ବଣ୍ଟିପାରା କଦଳୀ ଚୋରି କରି ନଥିବ।
ବଣ୍ଟିପାରା ହିଁ ଅସଲି କଦଳୀ ଚୋର। କଦଳୀ ଖାଇ କଦଳୀ ଚୋପା କେମିତି ତା ଘର ଆଗରେ ଫୋପାଡ଼ିଛି, ପ୍ରମାଣ ସହିତ ତ ତାକୁ ଆମେ ଧରିଲେ। ପୁଣି କହୁଛୁ ତୁ ବଣ୍ଟିପାରା କଦଳୀ ଚୋର ନୁହଁ?
କିଛି ସମୟ ପରେ ବଣ୍ଟିପାରା ଦାନା ନେଇ ତା ଘରକୁ ଫେରେ।
କଣ ହୋଇଛି ଟିକି? ତୁମେ ଦୁଇ ଜଣ ମୋ ଘର ଆଡେ କଣ ମୋ ପାଖରେ କିଛି କାମ ଥିଲା ତୁମର?
ବଣ୍ଟି, ତୁ ଏତେ ବଡ କଦଳୀ ଚୋର! ଆମ ବଗିଚାରୁ ସବୁଦିନ କଦଳୀ ଚୋରି କରି ଖାଉଛୁ, ଅଥଚ ଧରା ପଡୁନୁ। ଆଜି ତତେ ପ୍ରମାଣ ସହ ଧରିଛୁ।
ଇଏ ତୁ କଣ କହୁଛୁ ମିଠୁ? ମୁଁ କଦଳୀ ଚୋର? ଆରେ, ମୁଁ ତୁମମାନଙ୍କ ବଗିଚାରୁ କଣ ପାଇଁ କଦଳୀ ଚୋରି କରିବି? ମୋର ଯଦି କଦଳୀ ଖାଇବା ପାଇଁ ଇଚ୍ଛା ହୋଇଥାନ୍ତା, ତେବେ ମୁଁ ତୋ ଠାରୁ କିମ୍ବା ଟିକି ଠାରୁ ମାଗିକି କଦଳୀ ନେଇଥାନ୍ତି। ମୁଁ କଣ ପାଇଁ ଚୋରି କରିବି?
ବଣ୍ଟି ଭାଇ, ତୁମେ ଯଦି କଦଳୀ ଚୋରି କରିନ, ତେବେ ତୁମ ଘର ଆଗରେ ଏତେ ସାରା କଦଳୀ ଚୋପା କେମିତି ପଡିଲା?
ଟିକି, ମୁଁ ସତ କହୁଛି, ଏ କଦଳୀ ଚୋପା ବିଷୟରେ ମୁଁ କିଛି ବି ଜାଣିନି।
ମୁଁ ତୁମମାନଙ୍କ ବଗିଚାରୁ କଦଳୀ ଚୋରି କରିନି।
ଚୋର ଯେତେ ଚୋରି କଲେ ମଧ୍ୟ ସିଏ କୁହେ, ମୁଁ ଚୋର ନୁହଁ। ବଣ୍ଟି, ତତେ ଏଇଥର ଆମେ ଛାଡ଼ିଦେଲୁ, ଆଉ ଥରେ ଯେମିତି ଏମିତି ଭୁଲ ନ କରୁ।
ଏପରି କହି ଟିକି ଆଉ ମିଠୁ ସେଠାରୁ ଉଡ଼ି ଚାଲିଗଲେ।
ଆରେ, ଭଲ କଥା ହେଲା, ମୁଁ ତ କଦଳୀ ଚୋରି କରିନି କି କଦଳୀ ଖାଇନି, ଅଥଚ ମୋ ଘର ଆଗରେ କଦଳୀ ଚୋପା କିଏ ପକାଇଲା? ମତେ ଅସଲି ଚୋରକୁ ଧରିବାକୁ ପଡ଼ିବ ଆଉ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ପଡ଼ିବ।
କିଛି ସମୟ ପରେ ରାତି ହୋଇଯାଏ। ବଣ୍ଟି ପାରା ଟିକି ଚଢ଼େଇ ଆଉ ମିଠୁ ଶୁଆର କଦଳୀ ବଗିଚାକୁ ଯାଏ ଆଉ ଗୋଟିଏ କଦଳୀ ଗଛର ପତ୍ର ତଳେ ଲୁଚିକି ରୁହେ। କିଛି ସମୟ ପରେ କାଳୁ କାଉ ଆଉ ଗୋରି କାଉ କଦଳୀ ଚୋରି କରିବା ପାଇଁ ଆସନ୍ତି। ସେମାନେ ଦୁଇ ଜଣ ମନ ଖୁସିରେ ପାଚିଲା କଦଳୀକୁ ଖାଆନ୍ତି। ବଣ୍ଟି ପାରା କାଳୁ ଆଉ ଗୋରୀଙ୍କୁ ପ୍ରମାଣ ସହିତ ଧରି ପକାଏ ଆଉ କୁହେ,
ଅସଲ ଚୋର ତାହେଲେ ତୁମେ ଦୁହେଁ। କଦଳୀ ତ ଚୋରି କରି ଖାଉଛ, ଚୋପା କଣ ପାଇଁ ମୋ ଘର ଆଗରେ ପକାଉଛ? ଚୋର କାଳୁ, ତୁ କଦଳୀ ଖାଇବୁ ଆଉ ଚୋର ମୁଁ ହେବି?
ବଣ୍ଟି ପାରା କାଳୁ ଆଉ ଗୋରୀଙ୍କୁ ଏମିତି କହିବା ସମୟରେ ଟିକି ଚଢ଼େଇ ଆଉ ମିଠୁ ଶୁଆ ଆସିଯାଆନ୍ତି।
ଟିକି, ମୁଁ ତୁମମାନଙ୍କୁ ସେଦିନ କହିଥିଲି, ହେଲେ ତୁମେ ଦୁଇ ଜଣ ମୋ ଉପରେ ବିଶ୍ୱାସ କଲ ନାହିଁ। ଆଜି ତୁମକୁ ମୁଁ ପ୍ରମାଣ ସହିତ ଧରାଇଲି। ଏଇ ଦେଖ, କାଳୁ କାଉ ହେଉଛି ଅସଲି କଦଳୀ ଚୋର, ମୁଁ ନୁହେଁ।
ଛି କାଳୁ ଭାଇ, ତୁମକୁ ଟିକେ ବି ଲାଜ ଲାଗିଲା ନାହିଁ? ଶେଷକୁ ତୁମେ ପର ବଗିଚାରେ ପଶି କଦଳୀ ଚୋରି କଲ। ତୁମକୁ କଣ କହିବି ମୁଁ ତ ବୁଝିପାରୁନି। ଟିକେ ତ ଲାଜ କର, ଏଠାରୁ ଚୁପଚାପ ଚାଲିଯାଅ। ତୁମ ଦୁଇ ଜଣଙ୍କର ମୁହଁ ଆଉ ଆମେ ଦେଖିବାକୁ ଚାହୁଁନାହୁଁ। କାଳୁ ଆଉ ଗୋରି ସେମାନଙ୍କୁ କିଛି ବି ନ କହି ସେଠାରୁ ଲାଜରେ ଚାଲିଯାଆନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ବଣ୍ଟିପାରା ଘର ଆଗରେ କଦଳୀ ଚୋପା କିଏ ପକାଇଥିଲା? ଯଦି ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ ଏହାର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।